ଆମର ପୁରୁଣା ବନ୍ଧୁ କାର୍ଯ୍ୟକ୍ରମ ଆଜି ଯୋଉ ହେଇଥିଲା ଦ୍ୱିତୀୟ ବର୍ଷ, କେମିତି କଣ ଆଜି ଲାଗିଲା, ଏନ୍ଜୟ କଣ କହିବ?
କଣ କହିବି ଆଉ, ଭଲରେ ଭଲ ହେଲା। ଆଉ ଏଇଟା ଦ୍ୱିତୀୟ ବନ୍ଧୁ ମିଳନ, ଆଉ ଏଇଭଳିଆ ଜୀବନ ସାରା କରୁଥିବା ଆମେ ବନ୍ଧୁ ମିଳନ।
ଆଜି ସ୍ପେଶାଲ କଣ ଭଲ ଲାଗିଲା ତମକୁ?
ସ୍ପେଶାଲ ବହୁତ ଭଲ ଲାଗିଲା, ମାନେ କଣ କହିବି, ମାନେ ସ୍ପେଶାଲ ମାନେ ଅଧିକଠୁ ସେଲିବ୍ରେସନ ଗୋଟେ କେକ୍ ଫେକ୍ କଟା ହେଇକି ବେଲୁନ ଫେଲୁନ ଇଏ କରାହେଇକି ଯୋଉ ସିଷ୍ଟମ ହେଇଛି ଆଜି, ବହୁତ ଭଲ ଲାଗିଲା।
ଧନ୍ୟବାଦ। ଇଏ ଢାବଲ, ଆଜି ଆମର ଦ୍ୱିତୀୟ ବର୍ଷ ବନ୍ଧୁ ମିଳନ କାର୍ଯ୍ୟକ୍ରମ, ପୁରୁଣା ବନ୍ଧୁ, ଆଜି ଆପଣଙ୍କୁ କେମିତି ଲାଗିଲା?
ପୁରା ଭଲ ଲାଗିଲା, ପୁରା ମାନେ ପୁରା ଅଲଗା ଷ୍ଟାଇଲ ଗୋଟେ ହେଇଛି ପୁରା। ଏଟା କୁହନ୍ତି ଆମର ବନ୍ଧୁ ମିଳନଟା ପୁରା ହେଇଛି, ପୁରା ଭଲ ଜାଗା ଆସୁଛି, ଭଲ ପୁରା ଭଲ ପ୍ଲେସ୍। ଆମର ହଉଛି ଯେମିତି ଆମର ରେମାଳ ଡ୍ୟାମ, ଡ୍ୟାମର ଗୋଟେ ଭଲ ଡ୍ୟାମ ଗୋଟେ ଇଏ, ମାନେ ବହୁତ ଭଲ ଲାଗିଲା। ଲୋକ ବି ଅଛନ୍ତି ବହୁତ, ଆଉ ହେଲା କେକ୍ ଫେକ୍ କାଟା ହେଇକି ପୁରା ବଢିଆ ସେ ହେଇଛି ଆଉ।
ଦିନେଶ, ଆଜି ଆପଣ ଆସିଥିଲେ ଦ୍ୱିତୀୟ ବର୍ଷ ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ, କେମିତି କଣ ଆପଣଙ୍କୁ ଏନ୍ଜୟ ଲାଗିଲା, କଣ କହିବ?
ଆଜ୍ଞା ଭାଇ। ଭାଇ, ଦିଲ ସେ କହୁଛି, ଏଇଟା ଗୋଟେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ। ଆଜି ଆମର ଯୋଉ ଥିଲା ବନ୍ଧୁ ମିଳନ କାର୍ଯ୍ୟକ୍ରମ, specially thank you to you specially, କାହିଁକି ନା ଆପଣ ଏତେ ସୁନ୍ଦର ଅର୍ଗାନାଇଜ କଲେ, ଏତେ ସୁନ୍ଦର ସମସ୍ତଙ୍କୁ ଗ୍ୟାଦରିଂ କରିକି ଏତେ ବଡ଼ ଏନଭାରମେଣ୍ଟ କ୍ରିଏଟ୍ କରିପାରିଲେ, ସେଥିପାଇଁ ଆପଣଙ୍କୁ ସ୍ପେଶାଲି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିକାର ଏଇ ମାହୋଲ ଭାଗ୍ୟରେ ଗୋଟେ ବର୍ଷରେ ଆପଣ ଏତେ ସୁନ୍ଦର ଏନଭାରମେଣ୍ଟ କ୍ରିଏଟ୍ କରିପାରୁଛନ୍ତି, ଏତେ ସୁନ୍ଦର ଲାଗୁଛି, ନିଜକୁ ବହୁତ ଧନ୍ୟ ମନେ କରୁଛି। ଏତେ ସାଙ୍ଗମାନଙ୍କ ସହିତ ଏତେ ଦିନ ପରେ ମାନେ ନିଜର ସବୁ କିଛି ପର୍ସନାଲ ମ୍ୟାଟର ସବୁ କିଛି ଆମେ ଆଜି ସାଙ୍ଗ ହେଇକି ସେୟାର କରିପାରୁଛନ୍ତି, ମାନେ ଏଇଟା ଗୋଟେ ବହୁତ ବଢିଆ ଏନଭାରମେଣ୍ଟ।
Thank you, ଧନ୍ୟବାଦ।
Welcome.
ଉତ୍ତମ ବାବୁ, ଉତ୍ତମ ବାବୁ, ଆଜି ଆମର ଦ୍ୱିତୀୟ ବର୍ଷ ବନ୍ଧୁ ମିଳନ କାର୍ଯ୍ୟକ୍ରମ, ଆପଣଙ୍କୁ କେମିତି କଣ ଲାଗିଲା, କଣ ଟିକେ ଏପଟେ କହିବେ, ଟିକେ କୁହନ୍ତୁ।
ଏଇଟା ଆମର ହଉଛି ଦ୍ୱିତୀୟ ବର୍ଷ ବନ୍ଧୁ ମିଳନ। ଆଜି ମୁଁ ବହୁତ ଖୁସି ଅଛି। ସବୁ ସାଙ୍ଗମାନେ ଆମେ ଏକାଠି ଅଛୁ, ଭୋଜି କରିବୁ। ଏଇଟା ହଉଛି ରେମାଳ ଡ୍ୟାମ। ଏଠି ଫ୍ୟାମିଲି ଧରିକି ଆସିପାରିବେ, ସାଙ୍ଗମାନଙ୍କ ସହିତ ଆସିପାରିବେ, ବହୁତ ଏନ୍ଜୟ କରିବେ, ଭଲ ଜାଗା। ଆଜି ଦିନଟି ମୋ ପାଇଁ ଗୋଟେ ସ୍ମରଣୀୟ ଦିନ ହେଇକି ରହିବ। ଧନ୍ୟବାଦ।
ତ ଅଶୋକ ବ୍ରଦର, ଆପଣ ଆଜି ଆସିଲେ, ଆମ ସହିତ ଏନ୍ଜୟ କଲେ, ଆଜି କେତେ କଣ ଏନ୍ଜୟ କଲେ ଆଉ କେମିତି ଲାଗୁଛି ଏଇ ପରିବେଶ?
It's a pleasure to enjoy this second friend zone anniversary. ବହୁତ କିଛି ଏକ୍ସାଇଟମେଣ୍ଟ ଥିଲା, ଆମେ ବି କେବେ ବି ଏକ୍ସପେକ୍ଟେସନ ନଥିଲା ଯେ ଏତେ ସାରା ଏନ୍ଜୟ ହେବ, କିନ୍ତୁ ବହୁତ ପ୍ଲେଜର ଫିଲ୍ କରୁଛୁ। ଆଉଟଷ୍ଟାଣ୍ଡିଂ ଅଛି, ଫ୍ରେଣ୍ଡ ସର୍କଲ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି। Good enough.
Thank you. Sir କାଟିକି ଆଜି ଆପଣ ଆସିଲେ ଦ୍ୱିତୀୟ ବର୍ଷ ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ, କେମିତି କଣ ଏନ୍ଜୟ କରୁଛନ୍ତି, କଣ କହିବେ?
ନା, ମୁଁ ଟିକେ ଲେଟରେ ପହଞ୍ଚିଲି, ବାକି ବହୁତ ଭଲ ଲାଗୁଛି। ଏବେ ଦେଖୁଛନ୍ତି, ଆମ ଧୀରେନ ବାବୁ ବନେଇଛନ୍ତି ବିଲାତି ଲୁଣ ଆଉ ବିଲାତି ଲୁଣ, ରସୁଣ, ଲଙ୍କା ଆଉ ଧନିଆ ପତ୍ର ସ୍ପେଶାଲ ଖଟା ହେଇଛି, ଯାହାକି ବହୁତ ବଢିଆ ଲାଗୁଛି। ଆଉ ଏଭଳିଆ ଆଟମୋସ୍ଫିୟରରେ ପୁରା ଆହୁରି ସେଟାକୁ ପୁରା ଦୁଇ ଗୁଣ ଉତ୍ସାହିତ କରିଦଉଛି। ଆଉ ଆମର ଧୀରେନ ବାବୁ, ଆଉ ଇଏ ହେଲା ଧୀରେନ ବାବୁ, ଇଏ ହେଲା ଗୋପାଳ ପୁଅ, ସେ ଆମର ବିଜୟ ବାବୁ ରୋଷେଇରେ ବ୍ୟସ୍ତ ଅଛନ୍ତି। ଆଉ ଶିବ ବାବୁ ଆମର ସେପଟେ ଅଛନ୍ତି। ଶିବ ବାବୁ ଆସନ୍ତୁ। ଆଉ ଆମର ହେଲା ସ୍ପେଶାଲ ଦିନେଶ ଭାଇ ଆସିଛନ୍ତି।
ଦିନେଶ ଭାଇ।
ଶଶୀ ପୁଅକୁ ଟିକେ ଚିହ୍ନେଇ ଦିଅ।
ହଁ, ମୁଁ ହେଲି ସୁବ୍ରତ ତ୍ରିପାଠୀ। ହାଏ।
ଶଶୀ ପୁଅ।
ଆଉ ଆମର ଗୋଟେ ଦୁଃଖଦ ଘଟଣା ହେଇଯାଇଛି, ଟିକେ ତେଲ ପଡିଯାଇଛି ଗୋଟେ ପିଲାଙ୍କର ଆମର, ସେଥିପାଇଁ ଟିକେ ଖୁସିରେ ଟିକେ ଇଏ ହେଇଯାଇଛି।
ମାନସ ଭାଇ ଆମର।
ଭାଇ, ଆମେ ବହୁତ ଏକ୍ସାଇଟେଡ ଅଛୁ ଆଉ ବହୁତ ଏନ୍ଜୟ କରୁଛୁ।
ଧନ୍ୟବାଦ। ତ ଧୀରେ ନାଇଁ, ଆଜି ଆପଣ ପ୍ରଥମ ବର୍ଷ ହେଇଥିଲା, ବହୁତ ଏନ୍ଜୟ ହେଇଥିଲା। ଆଜି ଦ୍ୱିତୀୟ ବର୍ଷ ବନ୍ଧୁ ମିଳନ କାର୍ଯ୍ୟକ୍ରମ, କଣ କହିବେ, କେମିତି କଣ ଲାଗୁଛି ଆପଣଙ୍କୁ?
ବହୁତ ବଢିଆ ଲାଗୁଛି। ଯାହା ହଉ, ଆମେ ସବୁ ଆଜି ଆଉ ଥରେ ଏକାଠି ହେଇଛନ୍ତି। ଆଉ ଆଜି ଆମର ଏଠି ରେମାଲ ଡ୍ୟାମ ରେ ସବୁ ପ୍ରୋଗ୍ରାମ ହଉଛି ଆଉ ବହୁତ ବଢିଆ ଲାଗୁଛି, ବହୁତ ଖୁସି ଅଛୁ ଆଉ।
ଧନ୍ୟବାଦ, ଧନ୍ୟବାଦ। ଜୟଦେବ ବାବୁ, ଆପଣ ତ ସ୍ପେଶାଲ ସବୁଦିନ ପାଇଁ, ଆଜି କଣ କହିବେ, କେମିତି କଣ ଲାଗୁଛି ଆପଣଙ୍କୁ?
ନାଇଁ, ମୁଁ ପୁରା ଫାଇନ୍ ଅଛି, ଅଲଗା ପିଲାକୁ ପଚାରି ଦେଖ।
ନାଇଁ, ମତେ
ତଥାପି କଣ କହିବେ, ଆଜି କେମିତି ଏନ୍ଜୟ ଲାଗୁଛି?
ନାଇଁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ସମସ୍ତେ ବିଜି ସିଡ୍ୟୁଲ, ତା ଭିତରେ ସମସ୍ତେ ଟାଇମ ଦେଇଛନ୍ତି। ଖାସ କରି ଆମର ଶିବବାବୁ ଦେଇଛନ୍ତି, ଆମର ସେ।
ସିଆଡ଼େ ଦେଇଛନ୍ତି ଦିନେଶ ବାବୁ, ଆଉ ବାରିକ ଆମର ଦେଇଛନ୍ତି ଧୀରେନ ବାବୁ, ବିଜୁ ବାବୁ, ଦୀପୁ ବାବୁ। ସମସ୍ତେ ଟାଇମ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଭାଇ।
ମୁଁ ଆସିବା ପୂର୍ବରୁ କେକ୍ ଟା ସରିଗଲା, ଟିକେ ଦୁଃଖିତ ଲାଗିଲା।
ଇଏ ଲିପୁ, ଆପଣ ଆସିଲେ, ବହୁତ ବଡ ଆପଣଙ୍କର ପ୍ରୋଗ୍ରାମ କ୍ୟାନସେଲ କରିକି ଆସିଲେ, ଆଜି ଏନ୍ଜୟ କଲେ, ଆଉ କଣ କହିବେ, କେମିତି କଣ ଲାଗୁଛି?
ପୁଣି ଆଉ ଥରେ ମିଳନ ହେଲା, ସେଥିପାଇଁ ବହୁତ ଖୁସି। ସମସ୍ତେ ପୁଣି ଏକାଠି ହେଲେ, ଆଶା କରେ ଆସନ୍ତା ବର୍ଷ ପୁଣି ଏକାଠି ହେବ।
ଆଚ୍ଛା, ଆଉ ବିଜୟ, ଆଜି ଆପଣ ଆସିଛନ୍ତି, ରୋଷେଇ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, କଣ କହିବେ, କେମିତି କଣ ଚାଲିଛି ବର୍ତ୍ତମାନ ପ୍ରିପାରେସନ?
ରୋଷେଇ ତ ଭଲ ଚାଲିଛି, ଚିକେନ ହଉଛି, ସାଧା ତରକାରୀ ବର୍ତ୍ତମାନ ହଉଛି, କୋବି ହବ, ପନିର ହବ, ଏମିତି ସବୁ ଚାଲିଛି ଆଉ।
ତ କଣ କହିବ ଦୀପ ବାବୁ, ଆପଣ ଆଜି ଆସିଲେ ଦ୍ୱିତୀୟ ବର୍ଷ ବାର୍ଷିକ ଉତ୍ସବ।
ହଁ, ପ୍ରଥମ ବର୍ଷ ଆମର ଯାଇଥିଲେ, ଏଇଟା ଆମର ଯୋଉ କଣ ତୃପ୍ତି ସଫାରି, ଜଙ୍ଗିରା ତୃପ୍ତି ସଫାରି, ଏଇଟା ବହୁତ ମଜା ହେଇଥିଲା। ଆଜି ସେକେଣ୍ଡ ବର୍ଷ ଆମେ ରେମାଲ ଡ୍ୟାମ ଆସିଲେ, ବହୁତ ମଜା ଲାଗିଲା। କିନ୍ତୁ ଦୁଃଖର ବିଷୟ, ଆମ ଗୋଟେ ପିଲାର ତା ଗୋଡରେ ତେଲ ପଡିଗଲା, ଗରମ ତେଲ, ମାନସ ବେଜ ଯାଉ, ସେଥିପାଇଁ ଆମେ ଟିକେ ଦୁଃଖିତ, କିନ୍ତୁ ବହୁତ ଖୁସି ଲାଗୁଛି। ଆମର ଏଇ ଏଣ୍ଟରଟେନମେଣ୍ଟ ପୁରା ଆମ ବୁଢା ହେବା ସାରି ଜାରି ରହିବ ଆଉ।
Thank you, thank you.
Bhabani, କୁହନ୍ତୁ, ଆଜି କଣ ଆମର ପିକନିକ?
ହଁ, ହାଇ ଫ୍ରେଣ୍ଡସ୍, ଆଜି ଆମର ଥିଲା ଦ୍ୱିତୀୟ ବାର୍ଷିକ ପୁରୁଣା ବନ୍ଧୁ ଯୋଉ କାର୍ଯ୍ୟକ୍ରମ ଥିଲା। ଆଜି ଆମେ ଏଠି ରେମାଳ ଡ୍ୟାମ ଠାରେ ଏକଜୁଟ ହେଇଛୁ, ଯୋଉଠିକି ପ୍ରତ୍ୟେକ ମାନେ ୟା ପୂର୍ବ ବର୍ଷଠୁ ଆମେ ଆରମ୍ଭ କରିଛୁ ଆମର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଯୋଉ ପୁରୁଣା ବନ୍ଧୁମାନେ ରହିଛନ୍ତି, ତାଙ୍କ ସହିତ ଗୋଟେ ଭୋଜିର ଆୟୋଜନ ହଉଛି, ଗୋଟେ ଏକଜୁଟ ହଉଛୁ, ନିଜ ନିଜର ଗୋଟେ ଖୁସି ଦୁଃଖ ଏଠାରେ ସେୟାର କରୁଛୁ ଆଉ ବହୁତ ଖୁସି ଲାଗୁଛି ଆଜି ଏ ଯୋଉ ପରିବେଶ ସହିତ ଆଜିର ଭୋଜି କାର୍ଯ୍ୟକ୍ରମ ସମସ୍ତେ ଏକାଠି ହେଇପାରୁଛୁ, ଏଇଟା ସବୁଠୁ ବଡ କଥା। ଆଉ ବହୁତ ଏନ୍ଜୟ ମଧ୍ୟ ଆଜି କରୁଛୁ ଆମେ। ଆଉ ଆଶା କରୁଛୁ ଏଇଭଳି ଭାବରେ ଆମେ ସବୁ ବର୍ଷ ଏଇ କାର୍ଯ୍ୟକ୍ରମ ଜାରି ରଖୁ ଆଉ ସମସ୍ତଙ୍କ ଏକଜୁଟ ହେଇକି ରହୁ। ଆଉ ଏତିକି, ମୁଁ ବହୁତ ଖୁସି ଆଜି, ବହୁତ ହାପି ଅଛି। Thank you. ବନ୍ଦ କରିସାରିଲି।